ହରିବୋଲ ହୁଳହୁଳିରେ ଫାଟି ପଡୁଛି ସାରା ସହର। ଧୁମଧାମରେ ପାଳିତ ହୋଇଛି ମା ରୁଦ୍ରକାଳୀଙ୍କ ଅଷ୍ଟଦଣ୍ଡ ମିଳନ। ବର୍ଷ ବର୍ଷ ଧରି ମାଙ୍କ ଦଣ୍ଡ ମିଳନ ଉତ୍ସବ ରାଇକିଆରେ ପାଳିତ ହେଉଛି। ପ୍ରତ୍ୟେକ ବର୍ଷ ଦଣ୍ଡ ଆରମ୍ଭ ପରେ ଏହି ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ କରାଯାଇଥାଏ। ଆଠଟି ଦଣ୍ଡର ମିଳନକୁ ଅଷ୍ଟଦଣ୍ଡ ମିଳନ କୁହାଯାଏ। ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି ଅଷ୍ଟଦଣ୍ଡ ମିଳନ। କନ୍ଧମାଳ ଜିଲ୍ଲା ରାଇକିଆରେ ଚଳିତ ବର୍ଷ ପଞ୍ଚଦଣ୍ଡ କମିଟି ପକ୍ଷରୁ 26ତମ ଦଣ୍ଡ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟଦଣ୍ଡ ମିଳନ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଅଷ୍ଟଦଣ୍ଡ ମିଳନ ଅବସରରେ ରାଇକିଆ, ମାଲେରିମାହା, ବୁର୍ବିନାଜୁ, ବାଗାରାମା, କରଣ୍ଡାଗଡ଼, ତେଜାମାହା, ସିର୍କାକୁଟି, ଗ୍ରୀନବାଡ଼ି ଆଠଟି ଥଳ ସାମିଲ ହୋଇଥିଲେ। ରାଇକିଆ ଦୁର୍ଗା ମଣ୍ଡପ ସମ୍ମୁଖରେ ସମସ୍ତ ଆଠଟି ଦଣ୍ଡଥଳକୁ ପୂଜାର୍ଚ୍ଚନା କରି ଗୋଟିଏ ପରେ ଗୋଟିଏ ଦଣ୍ଡକୁ ବରଣ କରାଯାଇଥିଲା। ଦିନ 12ଟାରେ ଧୂଳିଦଣ୍ଡ ଆରମ୍ଭ ହୋଇଥିଲା। ଅପରାହ୍ନ 5ଟାରେ ପାଣିଦଣ୍ଡ ହୋଇଥିଲା। ସନ୍ଧ୍ୟା 6ଟାରେ ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟା 7ଟାରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା ଏବଂ ରାତି 12ଟାରେ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା।
ଏହି ଦଣ୍ଡ ଦେଖିବା ପାଇଁ ଏହି ଅଞ୍ଚଳର ବହୁ ଭକ୍ତ, ପ୍ରାୟ 10,000 ଉର୍ଦ୍ଧ୍ୱ ହେବ ଭକ୍ତ, ମା ଭଉଣୀମାନେ ସବୁ ସମାଗମ ହୋଇଛନ୍ତି ଏ ଯାତ୍ରା ଦେଖିବା ପାଇଁ। ଏବଂ ଆଜିକି ଦୀର୍ଘ 25 ବର୍ଷ, 26 ବର୍ଷ ହେଲା ରାଇକିଆ ପଞ୍ଚଦଣ୍ଡ କମିଟି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ସେଥିପାଇଁ ସମସ୍ତଙ୍କର ସାଧୁବାଦ। ସମସ୍ତଙ୍କର କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କ ସହଯୋଗରେ ଏ ବର୍ଷ ଶାନ୍ତି ଶୃଙ୍ଖଳା କିଭଳି ହୋଇପାରିବ, ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ତଥା ସମସ୍ତ ଗ୍ରାମବାସୀଙ୍କୁ ଆମେ ଅନୁରୋଧ ରଖିଥିଲୁ ଏବଂ ତଦନୁଯାୟୀ ସମସ୍ତଙ୍କର ସହଯୋଗ ମିଳିସାରିଛି।
ଆଜିକୁ 10 ଦିନ ହେଲା ଦଣ୍ଡଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ରାଇକିଆରେ ବହୁତ ସମାରୋହରେ ଅଷ୍ଟଦଣ୍ଡ ମିଳନ ସମାରୋହ ହୋଇଥିଲା। ବହୁତ ଭକ୍ତମାନେ ଉତ୍ସାହିତ ସହିତ ଦର୍ଶନ କରିଥିଲେ ଅଷ୍ଟଶମ୍ଭୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାତ୍ରା ସଫଳ ହୋଇଛି।
ଅଷ୍ଟଦଣ୍ଡ ମିଳନ ବେଳେ ଢୋଲ, ମହୁରୀ, ଝୁଣା ଖେଳ ସାଙ୍ଗକୁ ପାଟଗୁପ୍ତା ମିଳନ ହୋଇଥିଲା। ନାଚ ଅଧିକାରୀ ମିଳନ ସବୁଠାରୁ ଆକର୍ଷଣୀୟ ମିଳନ ହୋଇଥିଲା। ମାଙ୍କ ପ୍ରଭାକାଠି ମିଳନ ଦେଖି ଭାବବିହ୍ୱଳ ହେବା ସହ ନିଜକୁ ଧନ୍ୟ ମନେ କରିଥିଲେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ। ବର୍ଷକୁ ଥରଟେ ମାଙ୍କ ଦର୍ଶନ ପାଇଁ ଜଗି ରହିଥାନ୍ତି ଭକ୍ତମାନେ। ମାଙ୍କର ଦୁର୍ଲଭ ଦର୍ଶନ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ଭକ୍ତ। ଏହି ଯାତ୍ରା ବର୍ଷକୁ ଥରଟେ ଚୈତ୍ର ମାସରେ ପଡ଼େ। ଏହି ଯାତ୍ରାରେ ମାଙ୍କୁ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିବେ, ଏନେଇ ପଞ୍ଚଦଣ୍ଡ କମିଟି ଏବଂ ସ୍ଥାନୀୟ ପ୍ରଶାସନର ବ୍ୟାପକ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।